ପାହାଡ଼ ଉପରୁ ଛିଡ଼ିଲା ରୋପୱେ, ଫସି ରହିଛନ୍ତି 48 ଜଣ 48ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ। ରୋପୱେରେ ବ୍ୟବହୃତ ଦଉଡ଼ିରେ ତ୍ରୁଟି ଥିବା କାରଣରୁ ଦଉଡ଼ିରେ ଚାଲୁଥିବା କ୍ୟାବିନ୍ ତଳକୁ ଖସିପଡ଼ିବାରୁ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଆଉ ଏହା ସହିତ ଅତି ଉଚ୍ଚରେ ତଥା ପାହାଡ଼ ଉପରେ ଏହି ଦୁର୍ଘଟଣା ଘଟିଥିବାରୁ 48ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଉପରେ ଫସି ରହିଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ବେଳେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଅନୁକ୍ରମ କ୍ରମେ ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି। ଏହା ସହିତ ଆଇଟିବିପି, ଭାରତୀୟ ସେନାକୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ସମସ୍ତ ଫସି ରହିଥିବା ସମସ୍ତ ପର୍ଯ୍ୟଟକଙ୍କୁ ହେଲିକପ୍ଟର ଯୋଗେ କ୍ୟାବିନ୍ ତଥା ଟ୍ରଲିରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ବୋଲି ବାୟୁସେନା ପକ୍ଷରୁ କୁହାଯାଇଛି। ଏକ 48 ଜଣିଆ ପର୍ଯ୍ୟଟକ ଦଳ ରୋପୱେରେ ଲାଗିଥିବା ଟ୍ରଲିରେ ବସିଥିଲେ। କୌଣସି କାରଣରୁ ଦୁର୍ଘଟଣା ଘଟି ଯାତ୍ରୀବାହୀ ଟ୍ରଲିରୁ ଗୋଟିଏ ଛିଡ଼ି ପଡ଼ିଥିଲା। ଆଉ ଏଥିରେ ଆହତ ହୋଇଥିବା ପର୍ଯ୍ୟଟକଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଦ୍ଧାର ସମୟରେ ଏନ୍ଡିଆର୍ଏଫ୍ ଏବଂ ସେନା ଯବାନମାନେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ କହିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।